ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଦେଖିଥିଲେ ଯେ ବ୍ୟକ୍ତି ଯଦି ମନକୁ ଜୟ କରେ, ଅର୍ଥାତ୍ ଉତ୍ତମ ବୁଦ୍ଧି ଦ୍ୱାରା ଇନ୍ଦ୍ରିୟକୁ ସତ୍କର୍ମରେ ଲଗାଇ ମନକୁ ନିୟନ୍ତ୍ରଣ କରେ, ତାହାହେଲେ ସେହି ମନ ମନୁଷ୍ୟର ମିତ୍ର ହୋଇଯିବ। କିନ୍ତୁ ଯଦି ମନୁଷ୍ୟ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ପ୍ରତି ଆକର୍ଷିତ ହୋଇ ମନକୁ ନିଜର ନିୟନ୍ତ୍ରଣରେ ନ ରଖେ, ତାହାହେଲେ ସେହି ମନ ମନୁଷ୍ୟ ପାଇଁ ଏକ ବିରାଟ ଏବଂ ସାଂଘାତିକ ଶତ୍ରୁ ରୂପେ ଦଣ୍ଡାୟମାନ ହେବ। ତେଣୁ ବ୍ୟକ୍ତିକୁ ନିଜର ମନକୁ ସତ୍ସଙ୍ଗ ଏବଂ ଇନ୍ଦ୍ରିୟମାନଙ୍କୁ ଭଗବତ କାର୍ଯ୍ୟରେ ଲଗାଇବା ଉଚିତ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ ସଂଖ୍ୟା 7। ଜିତାତ୍ମନଃ ପ୍ରଶାନ୍ତସ୍ୟ ପରମାତ୍ମା ସମାହିତଃ ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମାନାପମାନୟୋଃ। ଅନୁବାଦ: ଯିଏ ମନ ସଂଯମ କରିଛି ସିଏ ପ୍ରଶାନ୍ତ ଭାବ ଲାଭ କରିଛି, ତେଣୁ ସେ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଛି ବୋଲି ବୁଝିବାକୁ ହେବ। ଏ ପ୍ରକାରର ବ୍ୟକ୍ତି ପକ୍ଷରେ ଶୀତ, ଉଷ୍ଣ, ସୁଖ, ଦୁଃଖ ଏବଂ ମାନ ଓ ଅପମାନ ସମାନ ଅଟେ। ଭାବାର୍ଥ: ପ୍ରତ୍ୟେକ ଜୀବର ହୃଦୟରେ ପରମ ପୁରୁଷ ଭଗବାନ ପରମାତ୍ମା ରୂପରେ ରହିଛନ୍ତି। ତାଙ୍କର ଆଦେଶ ମାନିବା ପ୍ରତ୍ୟେକ ଜୀବର କର୍ତ୍ତବ୍ୟ। ଯେତେବେଳେ ବ୍ୟକ୍ତିର ମନ ବହିରଙ୍ଗା ଶକ୍ତି ଦ୍ୱାରା ବିଚଳିତ ହୋଇଯାଏ, ସେତେବେଳେ ବ୍ୟକ୍ତି ଭୌତିକ କର୍ମରେ ଛନ୍ଦି ହୋଇଯାଏ। ତେଣୁ ଯେତେବେଳେ ବ୍ୟକ୍ତି କୌଣସି ଏକ ଯୋଗ ପଦ୍ଧତି ଅବଲମ୍ବନ କରେ ଏବଂ ସେଥିରେ ମନ ସଂଯମ କରେ, ସେତେବେଳେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛି ବୋଲି ବୁଝିବାକୁ ହେବ। ବ୍ୟକ୍ତିକୁ ପରମାତ୍ମାଙ୍କର ନିର୍ଦ୍ଦେଶ ମାନିବାକୁ ପଡ଼ିବ। ଯେତେବେଳେ ବ୍ୟକ୍ତିର ମନ ଉଚ୍ଚତର ଶକ୍ତିରେ ସ୍ଥିର ହୋଇଯାଏ, ସେତେବେଳେ ପରମାତ୍ମାଙ୍କର ନିର୍ଦ୍ଦେଶ ମାନିବା ବ୍ୟତୀତ ତାହାର ଅନ୍ୟ ପନ୍ଥା ନଥାଏ। ମନର ପ୍ରକୃତି ହେଲା ଏକ ଉଚ୍ଚତର ଆଦେଶକୁ ମାନିବା ଓ ତଦନୁଯାୟୀ କର୍ମ କରିବା। ମନ ସଂଯମର ଫଳ ହେଲା ପରମାତ୍ମାଙ୍କର ଆଦେଶ ମାନିବା। ମନ ସଂଯତ ହୋଇଗଲେ ବ୍ୟକ୍ତି ସ୍ୱତଃ ଭଗବାନଙ୍କର ଆଦେଶ ମାନିଯାଏ। ବ୍ୟକ୍ତି କୃଷ୍ଣ ଚେତନଶୀଳ ହୋଇଗଲେ ସାଙ୍ଗେ ସାଙ୍ଗେ ଏ ଦିବ୍ୟ ସ୍ଥିତି ପ୍ରାପ୍ତ ହୋଇଯାଏ। ଏଇଥି ଯୋଗୁଁ ଭକ୍ତ ଶୀତ, ଉଷ୍ଣ, ସୁଖ ଦୁଃଖ ଆଦି ଭୌତିକ ସ୍ଥିତିର ଦ୍ୱନ୍ଦ୍ୱ ଭାବକୁ ସହିନିଏ, ତଦ୍ୱାରା ସେ ପ୍ରଭାବିତ ହୁଏ ନାହିଁ। ଏହା ହେଉଛି ବାସ୍ତବ ସମାଧି ଅବସ୍ଥା, ଭଗବତ ଭାବରେ ବିହଳିତ ହେବାର ଅବସ୍ଥା। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଭଗବାନ ଶ୍ରୀକୃଷ୍ଣ ଏକ ଆତ୍ମସଂଯମୀ ବା ଏକ ବ୍ୟକ୍ତି ଯିଏ ନିଜର ମନକୁ ସଂଯମ କରିଛି ତାର ଲକ୍ଷଣ ବିଷୟରେ କହୁଛନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଯେଉଁ ବ୍ୟକ୍ତି ମନକୁ ସଂଯମ କରିଛି ସେ ପରମ ଶାନ୍ତି ପ୍ରାପ୍ତ କରିଛି। କାରଣ ଯେଉଁ ବ୍ୟକ୍ତି ମନକୁ ସଂଯମ କରେ ସେ ଆଉ ଭୌତିକ ଆବଶ୍ୟକତା ମୋହରେ ପଡ଼େ ନାହିଁ, ଯାହାଦ୍ୱାରା ତାକୁ କୌଣସି ଆବଶ୍ୟକତା ପଡ଼େ ନାହିଁ। ଅତଏବ ସେ ଏକ ପୂର୍ଣ୍ଣାତ୍ମା ଭାବରେ ଏ ସଂସାରରେ ଥାଇ ମଧ୍ୟ ପ୍ରଶାନ୍ତ ଚିତ୍ତରେ ଥାଏ। ଏହି ପ୍ରକାରର ବ୍ୟକ୍ତିମାନଙ୍କ ଉପରେ ଖରା, ବର୍ଷା, ଶୀତ, କାକର, ସୁଖ, ଦୁଃଖ, ମାନ, ଅପମାନ ଏସବୁର କୌଣସି ପ୍ରଭାବ ନଥାଏ। ପ୍ରତିଟି ମୁହୂର୍ତ୍ତ ଧୀର, ଶାନ୍ତ, କାନ୍ତ ଭାବରେ ନିଜର କର୍ତ୍ତବ୍ୟ କରିଚାଲିଥାନ୍ତି। ଏ ପ୍ରକାରର ବ୍ୟକ୍ତି ବିଶେଷ ଦୁଃଖ କଷ୍ଟପୂର୍ଣ୍ଣ ଏ ସଂସାରରେ ଥିଲେ ମଧ୍ୟ ସେମାନେ ଏ ଭୌତିକ ଜଗତର ପ୍ରଭାବର ଅତ୍ୟନ୍ତ ଉର୍ଦ୍ଧ୍ୱରେ ଅବସ୍ଥାନ କରନ୍ତି। ଏହି ପ୍ରକାରର ବ୍ୟକ୍ତି ବିଶେଷ ସିଦ୍ଧ ପୁରୁଷ ବା ନିର୍ବାଣ ପ୍ରାପ୍ତ ବ୍ୟକ୍ତିତ୍ୱ ବୋଲି ବୁଝିବାକୁ ପଡ଼ିବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ମନୁଷ୍ୟକୁ ଏହା ନିଶ୍ଚିନ୍ତ ଭାବରେ ଜାଣିବା ଦରକାର ଯେ ସେ ଏ ସଂସାରକୁ ଆସିବାର କାରଣ କ'ଣ। ପଶୁ ପକ୍ଷୀ ତରୁ ତୃଣ ମଧ୍ୟ ଏ ସଂସାରକୁ ଆସୁଛନ୍ତି ଏବଂ ଯାଉଛନ୍ତି। ତାହେଲେ କ'ଣ ଏ ଉନ୍ନତ ବୁଦ୍ଧି ଏବଂ ଜ୍ଞାନ ପ୍ରାପ୍ତ ହୋଇଥିବା ମନୁଷ୍ୟ ଏହି ଜନ୍ମ ମରଣ ମଧ୍ୟରେ ସୀମିତ ହୋଇଯିବ? ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ଉନ୍ନତ ଚେତନା କ'ଣ କୌଣସି କାମରେ ଆସିବ ନାହିଁ? ଏହା ନିଶ୍ଚିନ୍ତ ଭାବରେ ଭାବିବା ଉଚିତ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, यदि ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।